ମୋ ଶକ୍ତିରେ ସବୁ କିଛି କରିବି। ୨୦୨୭ ବିଶ୍ଵକପକୁ ନେଇ ରୋହିତଙ୍କ ବଡ଼ ବୟାନ, ଖୁସିରେ ଝୁମିଲେ ଫ୍ୟାନ୍ସ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ଅଭିଜ୍ଞ ବ୍ୟାଟର ରୋହିତ ଶର୍ମା ୨୦୨୭ ଦିନିକିଆ ବିଶ୍ଵକପ ୨୦୨୭ ଦିନିକ ସମ୍ପର୍କରେ ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି। ଟି-20 ଆନ୍ତର୍ଜାତୀୟ ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ରୋହିତ ଏବେ କେବଳ ଦିନିକିଆ ଫର୍ମାଟରେ ଖେଳୁଛନ୍ତି। ତେଣୁ ସେ ୨୦୨୭ ବିଶ୍ଵକପ ପର୍ଯ୍ୟନ୍ତ ଖେଳିବେ କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠିଥିଲା, ଯେତେବେଳକୁ ସେ ପ୍ରାୟ 40 ବର୍ଷ ବୟସର ହୋଇଥିବେ। ଏକ କାର୍ଯ୍ୟକ୍ରମରେ ରୋହିତ ଶର୍ମା କହିଥିଲେ ଯେ ତାଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ଭାରତ ପାଇଁ ଦିନିକିଆ ବିଶ୍ଵକପ ଜିତିବା। ମୋର ଶକ୍ତିରେ ସବୁ କିଛି କରିବି ବୋଲି କହିଛନ୍ତି। ରୋହିତଙ୍କର ଏହି ବୟାନ ପରେ ଏହା ନିଶ୍ଚିତ ଯେ ସେ ୨୦୨୭ ବିଶ୍ଵକପ ଖେଳିବେ। ଏହାକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେ କହିଛନ୍ତି, ମୁଁ ମୋ ଦେଶ ପାଇଁ ବିଶ୍ଵକପ ଜିତିବାକୁ ଚାହୁଁଛି। ପିଲାଦିନରୁ ମୁଁ 50 ଓଭରର ବିଶ୍ଵକପ ଦେଖି କ୍ରିକେଟ ଶିଖିଥିଲି। ସେତେବେଳେ କୌଣସି ଟି-20 ବିଶ୍ଵକପ କିମ୍ବା ଆଇପିଏଲ ନଥିଲା। ସେହି ଟୁର୍ଣ୍ଣାମେଣ୍ଟ ସବୁଠାରୁ ବଡ଼ ପ୍ଲାଟଫର୍ମ ଥିଲା। ସେହି ଗୋଟିଏ ଟ୍ରଫିର ବହୁତ ମହତ୍ତ୍ୱ ଥିଲା। ମୁଁ ପ୍ରକୃତରେ ସେହି ଟ୍ରଫି ଚାହୁଁଛି ଏବଂ ମୁଁ ଏହାକୁ ହାସଲ କରିବା ପାଇଁ ମୋର ସମସ୍ତ ଶକ୍ତି ସହିତ କାମ କରିବି। ଏହା ମୋ ପାଇଁ ବଡ଼ ଟ୍ରଫି। ଏହି ମାଇଲଖୁଣ୍ଟ ହାସଲ କରିବା ଏବଂ ଚୂଡ଼ାନ୍ତ ବିଶ୍ଵକପ ଗୌରବ ସହିତ ତାଙ୍କର କ୍ରିକେଟ ଯାତ୍ରା ସମାପ୍ତ ହେବ। ରୋହିତଙ୍କ ବୟାନରୁ ଏହା ସ୍ପଷ୍ଟ ଯେ ସେ ନିଜକୁ ଫିଟ୍ ରଖିବା ଏବଂ ୨୦୨୭ ବିଶ୍ଵକପ ପାଇଁ ପ୍ରସ୍ତୁତ ରହିଛନ୍ତି। ଦୁଇ ଫର୍ମାଟରୁ ଅବସର ନେଇସାରିଛନ୍ତି ହିଟମ୍ୟାନ ରୋହିତ ଶର୍ମା। ୨୦୨୪ ମସିହାରେ ଭାରତର ସଫଳ ଟି-20 ବିଶ୍ଵକପ ଅଭିଯାନ ପରେ 38 ବର୍ଷୀୟ ରୋହିତ ଶର୍ମା ଟି-20 ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ପରେ ସେ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ନେଇଥିଲେ। ସେ ଏବେ କେବଳ ଏକଦିବସୀୟରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ସଦ୍ୟ ପ୍ରକାଶିତ ବାର୍ଷିକ କେନ୍ଦ୍ରୀୟ ଚୁକ୍ତି ତାଲିକାରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଶୀର୍ଷ ସ୍ତର ତଳେ ଗ୍ରୁପ ବିରେ ରଖାଯାଇଛି। ପୂର୍ବରୁ ଉଭୟ ଏ+ ବର୍ଗରେ ଥିଲେ।